କାଲିଠୁ ହକି ବିଶ୍ୱକପ ମ୍ୟାଚ। ପ୍ରଥମ ଦିନରେ ଶକ୍ତିଶାଳୀ ସ୍ପେନକୁ ଭେଟିବ ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 44ଟି ମ୍ୟାଚ। ରାଉରକେଲା ସହର ପରିକ୍ରମା କଲା ବିଶ୍ୱକପ ହକି ଟ୍ରଫି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ, ମୁତୟନ ହେବେ 81 platoon force. Blackmail queen Archana Nag ମାମଲା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୋବାଇଲକୁ ସିଏଫ୍ଏସ୍ଏଲ୍ ପଠାଇବାକୁ କୋର୍ଟରେ ଆବେଦନ କଲା ଇଡି। ତିନୋଟି ଫୋନ୍ର ପାସୱାର୍ଡ ମିଳିନଥିବାରୁ ଖୋଲିପାରିଲାନି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। ମୋବାଇଲରୁ ଖୋଲିବ ନାଗ ଦମ୍ପତିଙ୍କ ଗୁମର। ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଶହ ଶହ ଶିକ୍ଷକ। ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ରହୁଥିବାରୁ ଶିକ୍ଷକମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବଡ଼ଫେଣି ବାଙ୍ଗରା ରାସ୍ତା କାମରେ ଦୁର୍ନୀତି। ହାତ ବାଜିଲେ ଉଠୁଛି ଫଡ଼ା ଫଡ଼ା ପିଚୁ। ଦୁର୍ନୀତି ପଛରେ କିଏ? ତଦନ୍ତ ପାଇଁ ଜୋର ଧରିଲା ଦାବି। ଏବଂ ଦାଦନ ଖଟିବାକୁ ଯାଇ କିଡନୀ ରୋଗରେ ଆକ୍ରାନ୍ତ, ଜୀବନ ସହ ସଂଘର୍ଷ କରୁଛନ୍ତି ଜଳେଶ୍ୱର ପାଟଣା ଗାଁର ଗୌତମ ବେହେରା। ସହାୟତା ପାଇଁ ବାପା ମାଙ୍କ ଗୁହାରି।